ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଜିଲ୍ଲା ସ୍ତରର ରିପୋର୍ଟଟା ପଳେଇ ଆସିଛି। ଆର୍ଏଫ୍ଏସ୍ଏଲ୍ର ପାଖରେ ମଧ୍ୟ ଇଏ ଯାଇଛି ତାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ଆରଡିସି ତଦନ୍ତ କରୁଛନ୍ତି। ଏବେ ତଦନ୍ତ ବାବଦରେ କୌଣସି ଟିପ୍ପଣୀ କରିବା ଠିକ୍ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏ ଦିଗରେ ପ୍ରୟାସ ହେବା କଥା। ଯାହା ବି କାରଣ ଥାଉ, ତାର ନିରାକରଣ କେମିତି ହେବ? ତେଣୁ ତଦନ୍ତ ରିପୋର୍ଟ ପରିପ୍ରକାଶ ହେଲେ ହିଁ ଏବଂ ତଦନ୍ତ ରିପୋର୍ଟର ସୁପାରିଶ କାର୍ଯ୍ୟକାରୀ କଲେ ହିଁ ଏଇଟା ଏଭଳିଆ ଘଟଣାର ପୁନରାବୃତ୍ତି ହୁଏ ନାହିଁ।
ଏ ଆମ୍ବଟାକୁ ମାନେ ବିରୋଧୀ ଗୋଟେ ରାଜନୀତି କରିବା ଆରମ୍ଭ କରୁଛନ୍ତି।
ଆରଡିସି ତଦନ୍ତ ଇନକ୍ୱାରି ଦିଆଗଲା, ସେମାନେ କହୁଛନ୍ତି ବିଚାର ବିଭାଗୀୟ ତଦନ୍ତ ଇନକ୍ୱାରି।
ଏ ଦେଖନ୍ତୁ, ତଦନ୍ତ ହେବା କଥା। ଯେଉଁମାନେ କହୁଛନ୍ତି ସେମାନେ ବିଚାର ବିଭାଗୀୟ ତଦନ୍ତକୁ ଯେତିକି ଦେଖିନାହାନ୍ତି, ତାଠୁ ଅଧିକ ବିଚାର ବିଭାଗୀୟ ତଦନ୍ତ ମୁଁ ଦେଖିଛି। ଯେଉଁ ମହାଶୟମାନେ ବିଚାର ବିଭାଗୀୟ ତଦନ୍ତ ଦାବି କରୁଛନ୍ତି, ସେମାନେ ନିଜ ବିବେକକୁ ପଚାରନ୍ତୁ। ତାଙ୍କର କାର୍ଯ୍ୟକାଳ ସମୟରେ ଓଡ଼ିଶାରେ 24ଟି ଜୁଡ଼ିସିଆଲ ଇନକ୍ୱାରି ହେଲା, 24ଟି ବିଚାର ବିଭାଗୀୟ ତଦନ୍ତ ହେଲା। ଗୋଟେ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟକୁ ସେ ସମୟର ସରକାର ଗ୍ରହଣ କଲେ କି? ଗୋଟେ ତଦନ୍ତର ରିପୋର୍ଟକୁ ସରକାର ସାର୍ବଜନୀନ କଲେ କି? କେବଳ ଗୋଟେ ନିର୍ଦ୍ଦିଷ୍ଟ ଘଟଣା ଜନମାନସକୁ ବିଚଳିତ କଲାବେଳକୁ କେବଳ ତାକୁ ଏଡ଼େଇବା ପାଇଁ ସେମାନେ ବିଚାର ବିଭାଗୀୟ ତଦନ୍ତ କରୁଥିଲେ ଏବଂ ରିପୋର୍ଟକୁ କୋଲ୍ଡ ଷ୍ଟୋରେଜରେ ରଖିଦେଉଥିଲେ। ଏବେ ମଧ୍ୟ ନୂଆ ସରକାର ମଧ୍ୟ ଗୋଟେ ତଦନ୍ତ କମିଶନ ବସେଇ ସାରିଲାଣି। ଇଏ ଭରତପୁର ପୋଲିସ ଷ୍ଟେସନର ଘଟଣାକୁ ନେଇକରି ବସେଇ ସାରିଲାଣି। ଜୁଡ଼ିସିଆଲ ଇନକ୍ୱାରି ହେଉ, ଆରଡିସି ତଦନ୍ତ ହେଉ, ଡିପାର୍ଟମେଣ୍ଟାଲ ତଦନ୍ତ ହେଉ, ଲକ୍ଷ୍ୟ ହେବା କଥା ସତ୍ୟର ଉଦ୍ଘାଟନ କରିବା ପାଇଁ, ସତ୍ୟର ଉନ୍ମୋଚନ କରିବା ପାଇଁ, ସତ୍ୟକୁ ଠାବ କରିବା ପାଇଁ, ସତ୍ୟ ପାଖରେ ପହଞ୍ଚିବା ପାଇଁ। ଲକ୍ଷ୍ୟ ମଧ୍ୟ ପବିତ୍ର ହେବା କଥା, ରାସ୍ତା ମଧ୍ୟ ପବିତ୍ର ହେବା କଥା। ଇଏ ସରକାର ପ୍ରୟାସ କରିବ ଯେ ସତ୍ୟର ଲକ୍ଷ୍ୟ ପ୍ରାପ୍ତି ପାଇଁ ଲକ୍ଷ୍ୟ ପବିତ୍ର ହେଉ, ସତ୍ୟକୁ ପାଖରେ ପହଞ୍ଚିବା ପାଇଁ ରାସ୍ତା ମଧ୍ୟ ପବିତ୍ର ହେଉ। ଆଉ ଘଟଣା ନିଶ୍ଚିତ ଭାବରେ ଚିନ୍ତାଜନକ ଘଟଣା। ଜିଲ୍ଲା ସ୍ତରର ରିପୋର୍ଟଟା ପଳେଇ ଆସିଛି। ଆର୍ଏଫ୍ଏସ୍ଏଲ୍ର ପାଖରେ ମଧ୍ୟ ଇଏ ଯାଇଛି ତାର ରିପୋର୍ଟ ପ୍ରସ୍ତୁତ କରିବା ପାଇଁ। ଆରଡିସି ତଦନ୍ତ କରୁଛନ୍ତି। ଏବେ ତଦନ୍ତ ବାବଦରେ କୌଣସି ଟିପ୍ପଣୀ କରିବା ଠିକ୍ ହେବ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏ ଦିଗରେ ପ୍ରୟାସ ହେବା କଥା। ଯାହା ବି କାରଣ ଥାଉ, ତାର ନିରାକରଣ କେମିତି ହେବ? ତେଣୁ ତଦନ୍ତ ରିପୋର୍ଟ ପରିପ୍ରକାଶ ହେଲେ ହିଁ ଏବଂ ତଦନ୍ତ ରିପୋର୍ଟର ସୁପାରିଶ କାର୍ଯ୍ୟକାରୀ କଲେ ହିଁ ଏଇଟା ଏଭଳିଆ ଘଟଣାର ପୁନରାବୃତ୍ତି ହୁଏ ନାହିଁ। ଆଉ 24ଟା ଜୁଡ଼ିସିଆଲ କମିଶନ ବସେଇଲ, କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କଲ ଏବଂ ବିଚାରପତିମାନେ ଲମ୍ବା ସମୟ ପର୍ଯ୍ୟନ୍ତ କାମ କଲେ, ବର୍ଷ ବର୍ଷ କାମ କଲେ। ମୁଁ ମଧ୍ୟ ଗୁଡ଼ିଏ କମିଶନରେ ବର୍ଷ ବର୍ଷ ମୋର ଜୀବନର ସମୟ ଦେଇଛି ମୁଁ। ଆଉ ରିପୋର୍ଟ ଦେଲା ପରେ ସାର୍ବଜନୀନ କରିବନି, ତାକୁ ଲୁଚେଇ ଦେବ, ଏଇଟା କି ସତ୍ୟ? ତେଣୁ ସେମାନଙ୍କର ଲକ୍ଷ୍ୟ ବି ଅପବିତ୍ର ଥିଲା, ରାସ୍ତା ବି ଅପବିତ୍ର ଥିଲା। ଇଏ ସରକାରର ଲକ୍ଷ୍ୟ ବି ପବିତ୍ର, ରାସ୍ତା ବି ପବିତ୍ର।
ଖାଦ୍ୟ ସୁରକ୍ଷାରେ ବାଟ ମାରଣା ହେଇଛି।